ପାଇଁ ବିଭିନ୍ନ ଜାଗାରେ ହିଂସା ଭିଆଉଛନ୍ତି ଏବଂ ହିଂସା ଭିଆଇ ସାରି ସିଏ ବର୍ତ୍ତମାନ ପାଲଟା କମ୍ପ୍ଲେନ ମଧ୍ୟ କରିବା ପାଇଁ ପଛଉନାହାନ୍ତି। ବନ୍ଧୁଗଣ, ଆପଣମାନଙ୍କୁ ଟିକେ ପୂର୍ବପର ପ୍ରସଙ୍ଗ ମଧ୍ୟ ମନେ ପକେଇ ଦଉଛି ଯେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ କିପରି ଭାବେ ଗୋଟେ ନିନ୍ଦନୀୟ ଘଟଣା କଲେ। ଦୁଇ ଦୁଇ ଜଣ ଅଫିସରଙ୍କୁ ମାଡ଼ ମାରି ଅନୁତପ୍ତ ନ ହୋଇ ସିଏ ଯାହା କରିଛନ୍ତି, ତାଙ୍କ କ୍ରିମିନାଲ ଆକ୍ଟ ସମଗ୍ର ଓଡ଼ିଶା ଦେଖିବାକୁ ପାଇଛି। ଆପଣ ତା ପରେ ପରେ ମଧ୍ୟ ଦେଖିଛନ୍ତି ଯେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀ ଜୁଏଲ ଓରାମ ତାଙ୍କରି ଦଳର ଜଣେ ଯୁବନେତ୍ରୀଙ୍କୁ କିପରି ଭାବେ ସେ ଅଶାଳୀନ ଭାଷା କହିକିରି ବର୍ତ୍ତମାନ ବେଲରେ ଅଛନ୍ତି। ଏଟା ମଧ୍ୟ ଆପଣ ଭଲ ଭାବେ ଜାଣିଛନ୍ତି ଯେ ତାଙ୍କର ଯିଏ ସମ୍ବଲପୁର ଏମଏଲଏ ଶ୍ରୀ ଜୟନାରାୟଣ ମିଶ୍ର, ଯାହାଙ୍କର ବିଭିନ୍ନ ପ୍ରକାର ଅପରାଧିକ ମାମଲା ତାଙ୍କ ଏଗେନଷ୍ଟରେ ଚାଲିଛି, ସେ ଜେଲରେ ମଧ୍ୟ ଥିଲେ, ବର୍ତ୍ତମାନ ସେ ବାହାରେ ଅଛନ୍ତି। କହିବାର ତାତ୍ପର୍ଯ୍ୟ ହେଉଛି ଯେ ଖାଲି ଯେ କ୍ରାଇମ ଭିଆଉଛନ୍ତି ସେ କଥା ନୁହେଁ, ସାରା ଓଡ଼ିଶାରେ ଗୋଟେ ଚଞ୍ଚକତା କରି କ୍ରାଇମ ଭିଆଇ ସେ ବର୍ତ୍ତମାନ ପାଲଟା ଅଭିଯୋଗ କରୁଛନ୍ତି ଏବଂ ଗୋଟେ କ୍ରିମିନାଲ ବାତାବରଣ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ପ୍ରୋତ୍ସାହନ ଦେବା ଲୋକ ହେଲେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ, ପ୍ରୋତ୍ସାହନ ଦେବା ଲୋକ ହେଲେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀ ଜୁଏଲ ଓରାମ ଏବଂ ସବୁଠାରୁ ବେଶୀ ଯୋଉଠୁ ସେମାନେ ପ୍ରେରଣା ନେଉଛନ୍ତି ସିଏ ହେଲେ ଏବେକାର ଯିଏ ସମ୍ବଲପୁରର ବିଧାୟକ ଶ୍ରୀ ଜୟନାରାୟଣ ମିଶ୍ର। ବନ୍ଧୁଗଣ, ଆପଣ ଜାଣିଛନ୍ତି ଯେ ଏ ଯୋଉ ଘଟଣା ସେମାନେ ଭିଆଇ ଚାଲିଛନ୍ତି, ସିଏ ଜଗତସିଂହପୁର ହଉ, ସିଏ ଗଜପତି ହଉ, ସେ ଯାଜପୁର ହଉ କିମ୍ବା ଓଡ଼ିଶାର ବିଭିନ୍ନ ଜାଗାରେ, ପିପିଲି ଠାରୁ ଆରମ୍ଭ କରିକିରି ଗଜପତି ପର୍ଯ୍ୟନ୍ତ ବିଭିନ୍ନ ଜାଗାରେ ସେମାନେ ହିଂସା ଭିଆଉଛନ୍ତି। ସାରା ରାଜ୍ୟରେ ବର୍ତ୍ତମାନ ଆପଣମାନେ ମାର୍କ କରୁଥିବେ ଯେ ଯେତେବେଳେ ଲୋକଙ୍କର ଆକଣ୍ଠ ସହଯୋଗ ଅଛି, ପରସେଣ୍ଟେଜ ଅଫ ଭୋଟ ବଢି ବଢି ଚାଲିଛି, ଅନ୍ୟପଟେ ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟର ପରୋକ୍ଷ ଆଉ ପ୍ରତ୍ୟକ୍ଷ ଇନଭଲଭମେଣ୍ଟରେ ବର୍ତ୍ତମାନ ସମଗ୍ର ରାଜ୍ୟରେ ବିଭିନ୍ନ ମାନେ ଅଞ୍ଚଳରେ, ସେ ପିପିଲି ହଉ, ସେ ଗଜପତି ହଉ, ସେ ଜଗତସିଂହପୁର ହଉ, ବ୍ୟାପକ ଭାବେ ସେ ହିଂସା ଭିଆଉଛନ୍ତି। ଆପଣ ମନେ ରଖିଥାନ୍ତୁ ଯେ କୌଣସି ବର୍ଗକୁ ସେ ଛାଡୁନାହାନ୍ତି। ବିଜେଡିର ସମୟ କ୍ରମାଗତ ଭାବେ ବିଭିନ୍ନ ବର୍ଗର ଲୋକଙ୍କ ବିରୁଦ୍ଧରେ ସେମାନେ ହିଂସା ଭିଆଇବା ପାଇଁ ସେମାନେ ପଛଉନାହାନ୍ତି। ଏବଂ ଗତକାଲି ଯୋଉଟା ହଉଛି, ଆପଣ ନିଜେ ଭାବନ୍ତୁ କ୍ରାଇମ କେତେ ଆସକ୍ତ ତାଙ୍କର। ଗତକାଲି କୁଜଙ୍ଗ ଠାରେ ପୂର୍ବତନ ମନ୍ତ୍ରୀ ଏବଂ ସିନିୟର ଲିଡର ଦାମୋଦର ରାଉତଙ୍କର ଗାଡିକୁ ମଧ୍ୟ ସେ ଆଟାକ୍ କରିଛନ୍ତି। ଆପଣ ଭାବନ୍ତୁ ହିଂସା ପ୍ରବଣତା କେତେ ବେଶୀ ବଢିଯାଇଛି ଯେ ଆପଣ ପିପିଲି, ଗଜପତି, ଜଗତସିଂହପୁର, ଯାଜପୁର ଏସବୁ କରିକିରି ଆପଣ ଆତ୍ମସନ୍ତୋଷ ଲାଭ କଲେନି, ଆପଣ ଜଣେ ପୁରୁଖା ନେତାକୁ ମଧ୍ୟ ଛାଡ଼ିଲେ ନାହିଁ, ତାଙ୍କ ଗାଡ଼ିକୁ ମଧ୍ୟ ଆଟାକ୍ କରୁଛନ୍ତି। ବନ୍ଧୁଗଣ, ଓଡ଼ିଶା ବିଜେପି ବର୍ତ୍ତମାନ ଅତ୍ୟନ୍ତ ବିପଜ୍ଜନକ ଭାବେ କେମିତି ଓଡ଼ିଶାରେ ଗୋଟେ ବାତାବରଣ ହବ, ଯୋଉ ବାତାବରଣ ବିହାର ଆଉ ୟୁପି ପରି ଗୋଟେ ବାତାବରଣ କରିବେ ବୋଲି ତାଙ୍କର ହୀନ ଉଦ୍ୟମ ବର୍ତ୍ତମାନ ସେ କରିଚାଲିଛନ୍ତି। କାହିଁ ଆପଣ ନିଜେ ଦେଖୁଥିବେ ଯେ କିପରି ଭାବେ ହିଂସା ବର୍ତ୍ତମାନ ବିହାରରେ ହଉଛି। ବିହାରରେ।